ନମସ୍କାର, ଖାସ୍ ଖବରକୁ ସ୍ୱାଗତ କରୁଛି ମୁଁ ନଳିନୀ। ଖାସ୍ ଖବରର ପ୍ରଥମ ପ୍ରସଙ୍ଗ ରହିଛି ମଦ ବନ୍ଦ ପାଇଁ ମହିଳାଙ୍କ ପ୍ରତିବାଦ। ମଦ ହଟାଅ, ଗାଁ ବଞ୍ଚାଅ। ସରକାରୀ ଦେଶୀ ମଦଭାଟିକୁ ବିରୋଧ କରି 24 ଘଣ୍ଟାରୁ ଅଧିକ ସମୟ ହେଲାଣି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି ଶହ ଶହ ମହିଳା। କାରଣ ସେମାନଙ୍କର ଗୋଟିଏ ପ୍ରତିବାଦ ରହିଛି ଯେ ମଦ ହଟାଅ, ଗାଁ ବଞ୍ଚାଅ। ସରକାରୀ ଦେଶୀ ମଦଭାଟିକୁ ସେମାନେ ଲଗାତାର ଭାବରେ ବିରୋଧ କରୁଛନ୍ତି ଏବଂ ବିରୋଧକୁ ଆଧାର କରି ସେମାନେ ଧାରଣା ବି ଘଟଣାସ୍ଥଳରେ ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ଏ ଧାରଣା ରହିଛି ଏବଂ ବଡ଼ କଥା ହେଉଛି 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ଶତାଧିକ ମହିଳାମାନେ ଯେଉଁମାନେ ରହିଛନ୍ତି ସେମାନେ ଏବେ ବି ପ୍ରତିବାଦ ନିଜର ଜାରି ରଖିଛନ୍ତି। କାରଣ ଗତକାଲିଠାରୁ ସେମାନେ ଧାରଣାରେ ବସିଛନ୍ତି। ବଡ଼ କଥା ହେଉଛି ବର୍ଷା ହେବା ସତ୍ତ୍ୱେ ମଧ୍ୟ ବର୍ଷାରେ ଭିଜି ସେମାନେ ଧାରଣାରେ ଏବେ ବି ଅଡ଼ି ରହିଛନ୍ତି, କାରଣ ସେମାନଙ୍କ ପ୍ରତିବାଦ ସେମାନେ ଜାରି ରଖିଛନ୍ତି। ଯେହେତୁ ତାଙ୍କର କହିବା କଥା ଗାଁରୁ ମଦଭାଟି ଉଚ୍ଛେଦ କରାଯାଉ, ଯେପର୍ଯ୍ୟନ୍ତ ମଦଭାଟି ଉଚ୍ଛେଦ କରାଯିବ ନାହିଁ ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ହଟିବେ ନାହିଁ। ଶହ ଶହ ମହିଳା ଏହି ମଦ ବିରୋଧୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତାଙ୍କ କହିବା କଥା ଯେ ଜିଲ୍ଲାପାଳ ଆସନ୍ତୁ, ଲିଖିତ ଭାବେ ପ୍ରତିଶ୍ରୁତି ଦିଅନ୍ତୁ। ସେ ଦାବି ସେମାନେ କରୁଛନ୍ତି ଯେ ଜିଲ୍ଲାପାଳଙ୍କର ଲିଖିତ ପ୍ରତିଶ୍ରୁତି ଏ ବାବଦରେ ଆବଶ୍ୟକତା ରହିଛି, କେବଳ କହିଦେଲେ ବୁଝେଇଦେଲେ ହେବ ନାହିଁ। ସୁନ୍ଦରଗଡ଼ ହେମଗିରି ବ୍ଲକ ଲଇକେରାରେ ଥିବା ସରକାରୀ ଦେଶୀ ମଦଭାଟି ଲାଇସେନ୍ସ ନବୀକରଣକୁ ବିରୋଧ କରି ଏହି ଆନ୍ଦୋଳନ ଚାଲିଛି। ମଦଭାଟିର ନବୀକରଣକୁ ଅନୁମତି ନିମନ୍ତେ ଜିଲ୍ଲାପାଳ ଗ୍ରାମସଭା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଗ୍ରାମସଭାରେ ମଦଭାଟି ନ ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିଲେ ମଧ୍ୟ ମଦଭାଟି ମାଲିକ କିଛି ଅବକାରୀ ଅଧିକାରୀଙ୍କୁ ହାତ କରି ମଦଭାଟି ଖୋଲିବା ପାଇଁ ଚକ୍ରାନ୍ତ ଚଳାଇଥିବା ଅଭିଯୋଗ ଆସିଛି ଏବଂ ସେହି ଅଭିଯୋଗ ଆଧାରରେ ବର୍ତ୍ତମାନ ମହିଳାମାନେ ମଦ ବନ୍ଦ ପାଇଁ ପ୍ରତିବାଦ କରୁଛନ୍ତି। 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି। ଆପଣ ରାତିର ବି ଦୃଶ୍ୟ, ଆପଣଙ୍କ ଟିଭି ସ୍କ୍ରିନ୍ରେ ଯେଉଁ ଦୃଶ୍ୟ ରହିଛି ଇଏ ହେଉଛି ରାତିର ଦୃଶ୍ୟ। ଶତାଧିକ ଭାବରେ ମହିଳା ଏବଂ ପୁରୁଷ ଉପସ୍ଥିତ ଅଛନ୍ତି। ସେମାନଙ୍କର କହିବା କଥା ଯେ ମଦ ବନ୍ଦ କରିବା ପାଇଁ ସେମାନେ ଏ ପ୍ରତିବାଦ କରିଛନ୍ତି। ମଦ ବନ୍ଦ ପାଇଁ ମହିଳାଙ୍କ ପ୍ରତିବାଦ। ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆମେ ଦୁଇଟି ଦୃଶ୍ୟ, ଗୋଟିଏ ରାତିର ଦୃଶ୍ୟ ତ ଆଜି ସକାଳର ଦୃଶ୍ୟ। ଅର୍ଥାତ୍ ଗତକାଲିଠାରୁ ଏମାନେ ପ୍ରତିବାଦ ଜାରି ରଖିଛନ୍ତି। କେବଳ ମହିଳାମାନେ ନୁହନ୍ତି, ପୁରୁଷମାନେ ମଧ୍ୟ ମହିଳାଙ୍କୁ ସମର୍ଥନ କରୁଛନ୍ତି, କାରଣ ସେମାନେ ବି ଚାହୁଁଛନ୍ତି ତାଙ୍କ ପଞ୍ଚାୟତରେ ମଦ ଭାଟିକୁ ସେମାନେ ପ୍ରଶ୍ରୟ ଦେବେ ନାହିଁ। କାରଣ ଲୋକମାନେ ଖଟିକି ଆସୁଛନ୍ତି ଏବଂ ନିଜର କଷ୍ଟ ଅର୍ଜିତ ଧନକୁ ଯେତେବେଳେ ମଦ ପାଇଁ ସେମାନେ ସାରି ଦେଉଛନ୍ତି, କିଏ ପୁଅକୁ ମାରୁଛି ତ କିଏ ସ୍ତ୍ରୀକି ମାରୁଛି, କାହା ପରିବାର ନଷ୍ଟ ହୋଇଯାଉଛି। ସେଥିପାଇଁ ସେମାନେ ନିଜ ଅଞ୍ଚଳରେ ମଦ ଭାଟି ଚାହୁଁନାହାନ୍ତି। କିନ୍ତୁ ମଦ ମାଫିଆମାନେ ଯେଉଁମାନେ ମଦଭାଟିର ମାଲିକ ରହିଛନ୍ତି ସେମାନେ କେଉଁଠି ନା କେଉଁଠି କାରସାଦି କରି କିଭଳି ଭାବରେ ଲୋକଙ୍କର ସମର୍ଥନ ଜୁଟାଇ ପାରିବେ ସେ ଦିଗରେ ସେମାନେ ପ୍ରୟାସ କରୁଛନ୍ତି ଏବଂ ସେମାନଙ୍କର ପ୍ରୟାସ କିଭଳି ଭାବରେ ନାକାମ ହେବ ସେଥିପାଇଁ ଏମାନେ ପ୍ରତିବାଦ କରୁଛନ୍ତି। ଗତ ରାତିରୁ ଆଜି ପର୍ଯ୍ୟନ୍ତ ସେମାନେ ନିଜ ନିଜ ଜିଦ୍ରେ ଅଡ଼ି ବସିଛନ୍ତି। ଘଟଣାସ୍ଥଳକୁ ଯିବା, ଘଟଣାସ୍ଥଳରେ ସ୍ଥିତି କ'ଣ ରହିଛି ସେ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆଲୋକ ଜେନା ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଆଲୋକ, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଏବେ ବି ଆନ୍ଦୋଳନ ଜାରି ରହିଛି କି ନାହିଁ ଏବଂ ଘଟଣାସ୍ଥଳରେ ଜିଲ୍ଲାପାଳ ପହଞ୍ଚିଲେଣି କି, କିଛି ଲିଖିତ ପ୍ରତିଶ୍ରୁତି ଦେବା ପାଇଁ ସେ କିଛି କହିଲେଣି କି, ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପାଇଁକା ଆନ୍ଦୋଳନ ଜାରି ରହିଛି ଏବଂ ଆମେ ଟିକେ ଆପଣଙ୍କୁ ଦୃଶ୍ୟ ଖାଲି ଦେଖାଇବାକୁ ଚାହିଁବୁ। ଦେଖନ୍ତୁ କିଭଳି ଭାବରେ ଖରା ହଉଛି। କାଲି ବର୍ଷା ହେଇଥିଲା ରାତିରେ ମଧ୍ୟ, ଆଜି ମଧ୍ୟ ଖରା କିଭଳି ଭାବରେ ଖରା ହଉଛି, ସେ ଖରାରେ ମଧ୍ୟ ମହିଳାମାନେ ବସିଛନ୍ତି। ଯଦି ବା କହିବା ଗୋଟେ ପ୍ରକାର ଜିଲ୍ଲାପାଳ ଆସିଛନ୍ତି ଏବଂ ଜିଲ୍ଲାପାଳ କିଛି ତାଙ୍କର ଯେଉଁମାନେ ଲିଡର ନେଉଛନ୍ତି ସେମାନଙ୍କୁ ଡାକିଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରୁଛନ୍ତି। ସେ ଆଲୋଚନାରେ କଣ ବାହାରିବ ତାକୁ ତ ସମସ୍ତଙ୍କର ଅପେକ୍ଷା ରହିଛି। ଯେତେବେଳେ ବାରମ୍ବାର ଜିଲ୍ଲା ପ୍ରଶାସନ ଆଲୋଚନା କରୁଛି ଏବଂ ବିଫଳ ହଉଛି, ୟାଙ୍କର ଯୋଉ ମହିଳାମାନଙ୍କ ଯୋଉ ଗ୍ରାମବାସୀଙ୍କର ଦାବି ରହିଛି ଯେ ତାକୁ ଲିଖିତ ଆକାରରେ ଦିଆଯାଉ ଏବଂ ମଦଭାଟିକୁ ବନ୍ଦ କରିବା ନେଇକା ଏବଂ ସେ ଲାଇସେନ୍ସ ତାକୁ ରଦ୍ଦ କରାଯିବ ଏବଂ ତାକୁ ଲାଇସେନ୍ସ ଦିଆଯିବ ନାହିଁ ଏବଂ ସେଠି ସମ୍ପୂର୍ଣ୍ଣ ଭାବରେ ମଦ ଭାଟିକୁ ଉଚ୍ଛେଦ କରାଯିବ, ତାଙ୍କର ଦାବି ରହିଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଜିଲ୍ଲାପାଳ ଯୋଉ କାର୍ଯ୍ୟାଳୟ ସମ୍ମୁଖରେ ପାଖାପାଖି 28 ଘଣ୍ଟା ହେଲାଣି ଏମାନେ ବସିକି ରହିଛନ୍ତି। ସେପଟେ ଜିଲ୍ଲାପାଳଙ୍କ ଯୋଉ କାର୍ଯ୍ୟାଳୟ ସମ୍ମୁଖ ଯୋଉ ଗେଟ୍ ରହିଛି ତାକୁ ମଧ୍ୟ 28 ଘଣ୍ଟା ହେଲାଣି ସିଏ ମଧ୍ୟ ବନ୍ଦ ରଖାଯାଇଛି ଏବଂ ଏପଟେ କୌଣସି ଅଧିକାରୀମାନେ ଯାଇପାରୁନାହାନ୍ତି। ଅଧିକାରୀମାନେ ପଛପଟ ରାସ୍ତା ଦେଇକି ବୁଲିକି ଆସୁଛନ୍ତି। ଏମାନେ ରାସ୍ତାର ସମ୍ମୁଖରେ ଯୋଉ ମୁଖ୍ୟ ଯୋଉ ରାସ୍ତା ରହିଛି କାର୍ଯ୍ୟାଳୟର ମୁଖ୍ୟ ରାସ୍ତାରେ ବସିଛନ୍ତି, ତ କାହାକୁ ଛାଡ଼ି ଦଉନାହାନ୍ତି। ସବୁଠାରୁ ବଡ଼ କଥା ହଉଛି ଯୋଉ ଆଲୋଚନା ବର୍ତ୍ତମାନ ଚାଲିଛି ଜିଲ୍ଲା ପ୍ରଶାସନ ଏବଂ ଯୋଉ ଆନ୍ଦୋଳନକାରୀ ଭିତରେ ଆଲୋଚନା ଚାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାଲିଛି, ସେ ଆଲୋଚନା ପରେ କଣ ବାହାରୁଛି, ମିଜାଜ କଣ ବାହାରୁଛି, ଏଥିରେ ଯୋଉ ଆନ୍ଦୋଳନକାରୀ ଯୋଉ ଦାବି ରଖିଛି ସେ ଦାବି ପୂରଣ ହଉଛି କି ନାହିଁ ତାକୁ ତ ଅପେକ୍ଷା ରହିଛି। ଏ ଦାବି ପୂରଣ ହେଲେ ମାନେ ଏମାନେ ସିଧାସଳଖ ଘରକୁ ଉଠି, ଯଦି ଦାବି ପୂରଣ ନ ହୁଏ ତାହେଲେ ଏମାନେ ଏମିତି ବସିକି ରହିବେ।
ଆଲୋକ, ଏବେ ଆଲୋଚନା ଚାଲିଛି, କେତେ ଜଣ ବ୍ୟକ୍ତି ଏବଂ କେଉଁ କେଉଁ ଅଧିକାରୀ ରହିଛନ୍ତି? କେବଳ ଜିଲ୍ଲାପାଳଙ୍କର ଉପସ୍ଥିତି ରହିଛି ନା ଆଉ କେଉଁମାନେ ରହିଛନ୍ତି ଏବଂ ଆନ୍ଦୋଳନକାରୀମାନଙ୍କ ଭିତରୁ କେତେ ଜଣ ଏହି ଆଲୋଚନାରେ ସାମିଲ ହୋଇଛନ୍ତି, ସେ ବାବଦରେ କ'ଣ ସ୍ପଷ୍ଟତା ଆସୁଛି?
ଦେଖନ୍ତୁ, ଜିଲ୍ଲାପାଳ ରହିଛନ୍ତି, ଅବକାରୀ ଅଧିକାରୀ ଯିଏ ରହିଛନ୍ତି, ସୁପରିଟେଣ୍ଡେଣ୍ଟ ରହିଛନ୍ତି ଏବଂ ଏଡିଏମ୍ ରହିଛନ୍ତି, ଜିଲ୍ଲାର ଅଧିକାରୀ ମାନେ ରହିଛନ୍ତି। ଆନ୍ଦୋଳନକାରୀ ଯୋଉ ପାଖାପାଖି ଯୋଉ ଅଛନ୍ତି 10ରୁ 12 ଜଣ, ତାଙ୍କର ଯିଏ ତାଙ୍କର ପ୍ରତିନିଧି କରୁଛି, ଯିଏ ଆନ୍ଦୋଳନକାରୀଙ୍କ ଭିତରେ ଯୋଉ ଲୋକମାନେ ଲିଡର ରହିଛନ୍ତି, ଲିଡର ମାନେ ଯାଇଛନ୍ତି, 10-12 ଜଣ ଯାଇଛନ୍ତି ଜିଲ୍ଲାପାଳଙ୍କ ପାଖକୁ ଯାଇ ଜିଲ୍ଲାପାଳ ଡାକିଛନ୍ତି ଏବଂ କାର୍ଯ୍ୟାଳୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଆଲୋଚନା ଚାଲିଛି। ଆଲୋଚନାକୁ ଅପେକ୍ଷା କରିଛନ୍ତି। ଏପଟେ ଯୋଉ ଆନ୍ଦୋଳନକାରୀ ଯୋଉ ମହିଳାମାନେ ବସିଛନ୍ତି, ପୁରୁଷମାନେ ବସିଛନ୍ତି, ସେମାନେ ଅପେକ୍ଷା କରିଛନ୍ତି ଯୋଉ ତାଙ୍କର ଯୋଉ ଦାବି ରହିଛି ସେ ଦାବି ତାଙ୍କର କେତେବେଳେ ପୂର୍ଣ୍ଣ ହବ ଏବଂ ସେମାନେ ଘରକୁ ଯିବେ। ତାଙ୍କର ଦାବି ରହିଛି ମଦଭାଟିକୁ ଉଚ୍ଛେଦ କରାଯାଉ। ହେଲେ ଆମର ଛୁଆ ପିଲାମାନେ, ଆମର ସ୍ୱାମୀମାନେ ମଦ ପିଉଛନ୍ତି, ମୃତ୍ୟୁବରଣ ଅଞ୍ଚଳବାସୀ କରୁଛନ୍ତି, ତ ସମ୍ପୂର୍ଣ୍ଣ ଭାବରେ ଏ ଦେଶୀ ଯୋଉ ସରକାରୀ ଦେଶୀ ମଦ ଭାଟି ରହିଛି ତାକୁ ଉଚ୍ଛେଦ କରାଯାଉ ଏବଂ ତାକୁ ଲାଇସେନ୍ସ ଦିଆ ନଯାଉ। ଏବଂ ଏମାନେ ବି ଗ୍ରାମସଭା କରାଯାଇଥିଲା, ଜିଲ୍ଲାପାଳଙ୍କର ସ୍ୱତନ୍ତ୍ର ଗ୍ରାମସଭା ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ, ସ୍ୱତନ୍ତ୍ର ଗ୍ରାମସଭା କରାଯାଇଥିଲା 12/2/2026ରେ କରାଯାଇଥିଲା। ସେଠି ମଧ୍ୟ ଗ୍ରାମସଭାରେ ମଞ୍ଜୁରୀ ପାଇଥିଲା ଯୋଉ ମଦଭାଟି ଉଚ୍ଛେଦ କରିବା ପାଇଁ ଲାଇସେନ୍ସ ନ ଦେବା ପାଇଁକା ମଞ୍ଜୁରୀ କରାଯାଇଥିଲା। ତ କିଭଳି ଭାବରେ ପୁଣି ମଦଭାଟିକି ସେଠି ଲାଇସେନ୍ସ ମିଳିବା ପାଇଁକା ମିଳିବ ଏ ନେଇକି ମଧ୍ୟ ଗ୍ରାମବାସୀଙ୍କ ପାଖରେ ଖବର ପହଞ୍ଚିଲା। ଗ୍ରାମବାସୀ ବାଧ୍ୟ ହୋଇ ଗତକାଲିଠାରୁ ବର୍ତ୍ତମାନ ଆସି ରାଜରାସ୍ତାରେ ଓହ୍ଲେଇ ବସିଛନ୍ତି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି। ଟିକେ ପ୍ରତିକ୍ରିୟା ନେବା, କିଛି ମହିଳା ଅଛନ୍ତି, ସେ କିଛି କହିବାକୁ ଚାହୁଁଛନ୍ତି, ଟିକେ ତାଙ୍କର ପ୍ରତିକ୍ରିୟା ନେବା।
ବିଲକୁଲ
ଯେ ଖରାରେ ବସିଛନ୍ତି, ମା ଆପଣ କେତେବେଳୁ କାଲି ଆସିକି ବସିଲଣି?
କାଲ 11 ବଜେନୁ ବସିଛୁ ଆଜ୍ଞା ଇଠାନେ ଖରା ଥିକେ ଆମର ଆକାନ ଇଏ ହେଇଗଲାନ, ଭୁଖେ ସୁସେ ବି ହେଇଯାଉଛୁ, ଆଉ ଆମର କଥା କିଛି ଶୁଣବାର ନି। ଆମେ ମଦ କେ ଜରୁରୀ ବନ୍ଦ କରବାର ଲାଗି ହେଥିର ଲାଗି ଆସିଛୁ। ଗାଁ ଗାଁ ଘରେ ଘରେ ଝଗଡ଼ା ବାହାରି ଯାଉଛେ ପରିବାର ଥିକେ, ମଦ ପିଇ ଆଇଲେ ଛୁଆ ମାର ମାଝି ମାର କରିକିରି ଇଏ କରି ଦଉଛନ୍ ଘରର ଲୋକ ମାନେ।
ମା, ଆପଣ ଗୋଟେ କିଛି ଜାଣିବା ପାଇଁ ଏବେ ଯୋଉ ଯାଇଛନ୍ତି ଆନ୍ଦୋଳନ ଯୋଉ ବୁଝିବା, ଯୋଉ ଆପଣଙ୍କର ଯୋଉ ମାନେ ଯାଇଛନ୍ତି ଜିଲ୍ଲାପାଳ କାର୍ଯ୍ୟାଳୟ ବୁଝିବା ପାଇଁ ଯୋଉ ଆଲୋଚନା ହଉଛି, ସୁଫଳ ମିଳିବ ଭାବୁଛନ୍ତି?
ସଫଳ ମିଲିବା କହି କରି ତ ଆଜ୍ଞା ଏନେ ଜୁଗିଛୁ, ସଫଳ ନି ମିଲଲେ ଆଜି ବି ଯିବୁନି ଘରକୁ।
ତ ଟିକେ ଦେଖୁଥିଲେ ଶୁଣୁଥିଲେ ଯୋଉଭଳି ଭାବରେ ଦେଖନ୍ତୁ ଜଣେ ମା, ମୋର ଜଣେ ବୟସ୍କ ଲୋକ ଯୋଉମାନେ ମାନେ ଘରେ ରହିବା କଥା କିଭଳି ଭାବରେ ଖରାରେ ଆସି।
ବିଲକୁଲ ଆଲୋକ, ଆମେ ମଧ୍ୟ ଦେଖିପାରୁଛୁ ଯେ କେଉଁଭଳି ପରିସ୍ଥିତିରେ ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି। ସେମାନଙ୍କର ପଣତ କାନି ବର୍ତ୍ତମାନ ସେମାନଙ୍କୁ ଖରାରୁ ସୁରକ୍ଷା ଦେଉଛି, କିନ୍ତୁ ସେମାନେ ଚାହୁଁଛନ୍ତି ଯେ ତାଙ୍କ ପଞ୍ଚାୟତରେ ସେମାନେ ମଦ ଭାଟି ତିଆରି କରିବାକୁ ଦେବେ ନାହିଁ, କାରଣ ଛୋଟ ପିଲା ପାଠ ପଢ଼ି ପାରୁନାହାନ୍ତି ଏବଂ ସେ ଅନେକଙ୍କର ମୃତ୍ୟୁ ହେବା କାରଣରୁ ମଦ ପିଇକି ସେଥିପାଇଁ ପରିବାର କିଭଳି ଭାବରେ ନଷ୍ଟ ହୋଇଯାଉଛି, ସେମାନେ ଏ ପ୍ରତିବାଦ ଜାରି ରଖିଛନ୍ତି। ଏବଂ ଯେଉଁଭଳି ଭାବରେ ମହିଳାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯଦି ଆଲୋଚନା ସଫଳ ନ ହେଉଛି ତାହେଲେ ସେମାନେ ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ତୀବ୍ରତର କରିବେ ଏବଂ ଏ ଆନ୍ଦୋଳନ ଏଠି ସରିବ ନାହିଁ, ନଜର ରହିବ। କାରଣ ଆଲୋଚନା କରିବା ପାଇଁ ବର୍ତ୍ତମାନ ସେମାନଙ୍କ ଭିତରୁ ଅନେକ ସଦସ୍ୟ ଯାଇଛନ୍ତି, ଜିଲ୍ଲାପାଳଙ୍କ ସହିତ ଆଲୋଚନା ଚାଲିଛି। ଆଲୋଚନା ଦ୍ୱାରା କ'ଣ ନିର୍ଯାସ ସାମ୍ନାକୁ ଆସୁଛି ନଜର ରଖିଥାନ୍ତୁ ଆଲୋକ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆଲୋକ ରହିଥିଲେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।